କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତରେ ଜଣେ ଦାଦନ ଶ୍ରମିକ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହିତାଧିକାରୀର ଯୋଗ୍ୟତା ଥାଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ସେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ତେଣୁ ଗରିବଙ୍କର ହକ୍ କ୍ଷମତାଶାଳୀ ଲୋକଙ୍କଠାରୁ ଛଡ଼େଇ ଆଣିବା ପାଇଁ ଏଥର ସେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା କହିଛନ୍ତି।
ସେ ସମସ୍ୟା ନାଇଁ ହଉ, ସେ ସୁବିଧା ସବୁ ଆପଣ ପାଇପାରିବେ। ଘର ଟିକେ ବି ପାଇବେ ଆଉ ଚଉଳ କାର୍ଡ ବି ପାଇବେ, ଯେନ୍ଟା କି।
ଏଭଳି କଥା କହି ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି କଳାହାଣ୍ଡି ଜିଲ୍ଲା ଆଟିଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନମିତା ଦୁର୍ଗା।
ଯେନ୍ ଗୋଟେ ହିତାଧିକାରୀ ଗୋଟେ ମୌଳିକ ସୁବିଧା ପାଇପାରିବାର କଥା।
ଦାଦନ ଶ୍ରମିକ ଭାବେ ତାମିଲନାଡୁ ଯାଇ କାମ କରୁଥିବା ନମିତା ଏଥର ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ମୋର ନାଁ ହେଲା ନମିତା ଦୁର୍ଗା ଆଉ ମୁଁ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପୋଷ୍ଟରେ ଉଠିଛେ। ମତେ ଭୋଟ ଦେବେ ଆଉ ଜିତେଇବେ।
ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି।
କେତେ ଲୋକର କାର୍ଡ଼ ବି ନେଇ ହେବାର୍, କେତେ ଲୋକର ଭତ୍ତା ବି ନେଇ ହେବାର୍ କଥା। ଗରିବ ଲୋକର କିଛି କାମ କରବା, ତାକୁ ଭୋଟ ଦେଲେ ଭବିଷ୍ୟତକେ କିଛି ଗୋଟେ ଉନ୍ନତି ହେବା।
ବହୁତ ଲୋକ ଅଛନ୍ ଆଜ୍ଞା ଗାଁରେ, ଯେନ୍ମାନେ କି ଯୋଗ୍ୟ, ଭତ୍ତା ପାଇବାର ଭତ୍ତା ପାଇବାର ନାହିଁ, ଘର ପାଇବାର ଘର ବି ପାଇବାର ନାହିଁ। ତ ସେଥିର୍ଲାଗି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଯୁବା ଗୋଷ୍ଠୀ, ଇଭେନ୍ ଯେନ୍ମାନେ ଦାଦନ ଶ୍ରମିକ ଅଛନ୍ ବାହାରୁ, ସେମାନେ ବି ସପୋର୍ଟ ମିଳୁଛେ, ମାନେ ସେ ଆମର ଯେନ୍ ସରପଞ୍ଚ କ୍ୟାଣ୍ଡିଡେଟ୍ ସପୋର୍ଟ କରବା ଲାଗି।
ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ନମିତା ଦୁର୍ଗା ରୋଜଗାର ପାଇଁ ସ୍ୱାମୀଙ୍କ ସହ ତାମିଲନାଡୁ ଯାଇ କାମ କରୁଥିଲେ। ତାଙ୍କ ପାଖରେ ନା ରାସନ କାର୍ଡ ଅଛି, ନା ଜବ୍ କାର୍ଡ, ନା ଲେବର କାର୍ଡ ମିଳିଛି। ନିଜେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଅନ୍ୟ ପରିବାର ଯେମିତି ସେମାନଙ୍କ ହକ୍ ପାଇବେ, ସେଥିପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା କହିଛନ୍ତି ନମିତା।
ଭୋଟର ଆଇଡି ଆଉ ଆଧାର କାର୍ଡ଼ଟେ ଛାଡ଼ିଦେଲେ ଆଉ କୌଣସି ସୁବିଧା ବି ମୁଁ ନେଇ ପାଇଲା। ସେସବୁ ସମସ୍ୟାକେ ଦେଖିକରି, ମୋର୍ ଗାଁରେ ଏନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ କି ସରକାରଙ୍କ ସୁବିଧାରୁ ବଞ୍ଚିତ ହେଉଛନ୍। ସେ ସମସ୍ତ ସମସ୍ୟାକେ ଦେଖିକରି ମୁଇଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଛେ ଆଉ ଜିତବି ବୋଲି ମୋର ଆଶା ଆଉ ବିଶ୍ୱାସ ବି ଅଛି।
ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଅର୍ଥବଳ, ବାହୁବଳ ଲଗାଉଛନ୍ତି। ଅନ୍ୟପଟେ ଦାଦନ ଶ୍ରମିକରୁ ସରପଞ୍ଚ ପ୍ରାର୍ଥୀ ହୋଇଥିବା ନମିତା ଦୁର୍ଗା ନିଜେ ସରକାରୀ ସୁବିଧା ସୁଯୋଗ ପାଇନଥିବାରୁ ଗରିବଙ୍କ ପାଇଁ କାମ କରିବେ ବୋଲି ଲୋକଙ୍କ ମନରେ ଆଶା ସଞ୍ଚାର କରିଛନ୍ତି।
ମୋର ଆଉ ଆପଣମାନଙ୍କର ଭଳି ଯେନ୍ ଗୋଟେ ହିତାଧିକାରୀ ଗୋଟେ ମୌଳିକ।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।